700 ମହିଳାଙ୍କୁ ଠକି ବନ୍ଧା ହେଲେ ଯୁବକ। ଏଭଳି ଏକ ଆଶ୍ଚର୍ଯ୍ୟ କଲା ଭଳି ଖବର ଆସିଛି ଦିଲ୍ଲୀରୁ, ଯେଉଁଠି 23 ବର୍ଷର ଏଇ ଯୁବକ ଜଣକ 700 ମହିଳାଙ୍କୁ ଠକିଥିବା ନେଇ ପୁଲିସ କହିଛି। ସୋସିଆଲ ମିଡିଆରେ ନିଜକୁ ଆମେରିକୀୟ ମଡେଲ ବୋଲି ପରିଚୟ ଦେଇ ବନ୍ଧୁତା ପରେ ସେମାନଙ୍କ ଆପତ୍ତିଜନକ ଫଟୋ, ଭିଡିଓ ନେଇ ବ୍ଲାକମେଲ କରି ଟଙ୍କା ଲୁଟୁଥିଲା। ନିଜକୁ ଆମେରିକୀୟ ମଡେଲ ବୋଲି ପରିଚୟ ଦେଉଥିଲା। ନିଜ ପାଖରେ ଅନ୍ତର୍ଜାତୀୟ ନମ୍ବର ବି ରଖିଥିଲା। ଫଳରେ ଅନେକ ମହିଳା ଠକାମିର ଶିକାର ହେଉଥିଲେ। ଠକ ଯୁବକ ଜଣକ ହେଲେ ପୂର୍ବ ଦିଲ୍ଲୀର ଶକରପୁର ଅଞ୍ଚଳର ବାସିନ୍ଦା ତୁଷାର ସିଂ ବିଷ୍ଟ। ଏନେଇ ଏକାଧିକ ଅଭିଯୋଗ ପରେ ଗତ ଶୁକ୍ରବାର ତୁଷାରଙ୍କୁ ଗିରଫ କରିଛି ପୁଲିସ। ତେବେ ଗିରଫ ହେବା ପରେ ସେ କିଭଳି ଏତେ ମହିଳାଙ୍କୁ ଠକୁଥିଲା, ସେ ଖବର ଏବେ ସାମ୍ନାକୁ ଆସିବାରେ ଲାଗିଛି। 18ରୁ 30 ବର୍ଷୀୟ ମହିଳାଙ୍କୁ ନିଜ ଟାର୍ଗେଟରେ ରଖୁଥିଲା ତୁଷାର ଏବଂ ଦିଲ୍ଲୀ ୟୁନିଭର୍ସିଟିର ଜଣେ ଛାତ୍ରୀ ତୁଷାର ଜାଲରେ ଫସି ଦିଲ୍ଲୀ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ଧରା ପଡ଼ିଥିଲା ତାପରେ ତୁଷାର। ତାର ଫୋନ୍ ନମ୍ବର ଓ ଲ୍ୟାପଟପ୍କୁ ଜବତ କରାଯାଇଛି। ଫୋନ୍କୁ ଟ୍ରାକ୍ କରାଯାଇଥିଲା, ତାପରେ ତୁଷାର ପତା ମିଳିଥିଲା। ଏଥିସହିତ ଫୋନ୍, ଲ୍ୟାପଟପ୍ ଏସବୁକୁ ପୁଲିସ ଜବତ କରିଛି। ଡେଟିଂ ଆପ୍ରୁ ମହିଳାଙ୍କୁ ଫସାଉଥିଲା ତୁଷାର। ବମ୍ବଲ ଆପ୍ରେ 500 ମହିଳା ଓ ସ୍ନାପଚାଟ୍ରେ 200 ମହିଳାଙ୍କ ସମ୍ପର୍କରେ ତୁଷାର ରହିଛି।